ଯାତ୍ରା ମାଲିକ ସଂଘର ଦାଦାଗିରି ମୁହଁ ଖୋଲିବାରୁ ନମିତାଙ୍କୁ ଜବାବ ତଲବ। କହିଥିଲେ ନରୀଙ୍କୁ ବ୍ୟାନ୍ କଲ, ନମିତାଙ୍କୁ ବ୍ୟାନ୍ କରି ଦେଖାଅ। କଳାକାରଙ୍କୁ ଯାତ୍ରାରୁ ବାହାର କରିପାରିବେନି ମାଲିକ, ଦରକାର କଳାକାର ଏକତା। ଭିଜିଲାନ୍ସ ଜାଲରେ ମାଲକାନଗିରିର ଚିତ୍ରକୋଣ୍ଡା ସହକାରୀ ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀ। କାରରେ ଟଙ୍କା ନେଉଥିବା ବେଳେ ଗୋବିନ୍ଦପାଲିରେ ଧରାପଡ଼ିଲେ। ଭୁବନେଶ୍ୱର ଘରୁ ଆଉ 10 ଲକ୍ଷ ନଗଦ ଟଙ୍କା ମିଳିଲା। ଜନସମୁଦ୍ର ଚଡ଼କ ମେଳା। ବାଲେଶ୍ୱର ଭୋଗରାଇର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବରେ ଶ୍ରଦ୍ଧାଳୁଙ୍କ ଗହଳି। ବିରାଟ ପଟୁଆରେ ଆସିଲେ ଭୋଳାନାଥ। ଠାକୁରଙ୍କର ପାଦୁକା ପାଇଁ ପୂଜାର୍ଚ୍ଚନା କଲେ ଭକ୍ତ। ସଂଗଠନ ଓ ସରକାର ମଧ୍ୟରେ କିଭଳି ରହିବ ସମନ୍ୱୟ? ଆଜି ପୁରୀରେ ସାଂସଦ ଓ ବିଧାୟକଙ୍କୁ ଟିପ୍ସ ଦେବେ JP Nadda. Marine Drive road Swaminarayan ମନ୍ଦିରରେ ଭବ୍ୟ ଆୟୋଜନ। ଧର୍ମେନ୍ଦ୍ର ମୋହନ ବି ହେବେ ସାମିଲ। ସୁନ୍ଦରଗଡ଼ କୋଇଲା ଖଣିରେ 50 କୋଟିର ଘୋଟାଲା ଖୋଳତାଡ଼ କରୁଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। 16ରୁ ଅଧିକ ଜାଗାରେ ଖଣି ମାପଚୁପ। ହେଫାଜତ ଖଣିକୁ ସୁରକ୍ଷା ଦେଇ ନ ପାରିବାରୁ ଏମସିଏଲକୁ ତାଗିଦ। କୋଟିପତି କଲା ଅନଲାଇନ୍ ଗେମ୍ ମାଇ 11 ସର୍କଲ ଖେଳି 3 କୋଟି ଜିତିଲେ ଯାଜପୁର ବଡ଼କାଇମା ପଞ୍ଚାୟତ ଅରଗପୁର ଗାଁର ଅନିଲ ତରାଇ। ପରିବାର ଓ ଗାଁରେ ଖୁସିର ଲହରୀ। ଯାତ୍ରା ମାଲିକ ସଂଘର ଦାଦାଗିରି ମୁହଁ ଖୋଲିବାରୁ ନମିତାଙ୍କୁ ଜବାବ ତଲବ। କହିଥିଲେ ନରୀଙ୍କୁ ବ୍ୟାନ୍ କଲ, ନମିତାଙ୍କୁ ବ୍ୟାନ୍ କରି ଦେଖାଅ। କଳାକାରଙ୍କୁ ଯାତ୍ରାରୁ ବାହାର କରିପାରିବେନି ମାଲିକ, ଦରକାର କଳାକାର ଏକତା। ଭିଜିଲାନ୍ସ ଜାଲରେ ମାଲକାନଗିରିର ଚିତ୍ରକୋଣ୍ଡା ସହକାରୀ ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀ। କାରରେ ଟଙ୍କା ନେଉଥିବା ବେଳେ ଗୋବିନ୍ଦପାଲିରେ ଧରାପଡ଼ିଲେ। ଭୁବନେଶ୍ୱର ଘରୁ ଆଉ 10 ଲକ୍ଷ ନଗଦ ଟଙ୍କା ମିଳିଲା। ଜନସମୁଦ୍ର ଚଡ଼କ ମେଳା। ବାଲେଶ୍ୱର ଭୋଗରାଇର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବରେ ଶ୍ରଦ୍ଧାଳୁଙ୍କ।